ତ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଗରିବ କଲ୍ୟାଣ ଯୋଜନା। ତା ଭିତରେ ତା ଅଣ୍ଡରରେ ଗୋଟେ ସ୍କିମ୍ ଥିଲା, ଯେଉଁଟାକି ଉଜ୍ଜଳା ଯୋଜନାରେ ଯେଉଁମାନଙ୍କର ଗ୍ୟାସ୍ ମିଳେ, ଉଜ୍ଜଳା ଯୋଜନା ଇଣ୍ଡିଆନ୍ କି ଭାରତ ନୁହଁ, କେବଳ ଉଜ୍ଜଳା ଯୋଜନା ଅନ୍ତର୍ଗତ ଯେଉଁମାନଙ୍କୁ ଗ୍ୟାସ୍ ମିଳେ, ତ ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ ଫ୍ରିରେ ଗ୍ୟାସ୍ ଦିଆଯିବ। ତ ବହୁତ ଜଣଙ୍କ ମନର ଭାଇ ଓ ଯେଉଁମାନଙ୍କର ଥିଲା ଗ୍ୟାସ୍ ଆଣିବା ପାଇଁ, ବହୁତ ମାନଙ୍କର ପ୍ରଶ୍ନ ଥିଲା ଯେ ଭାଇ, ମୋ ଆକାଉଣ୍ଟକୁ ପଇସା ଆସିନି, ତ କାହିଁକି ଆସିନି ସେଟା ମଧ୍ୟ କହିବି। ସେକେଣ୍ଡ କଥା ହେଉଛି, ଆପଣଙ୍କ ମନରେ ଯଦି ଟିକେ ବି ସନ୍ଦେହ ଅଛି ଯେ ଲିଷ୍ଟ କେମିତି ଦେଖିବି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଥାର୍ଡ଼ କଥା ହେଉଛି, ଯଦି ଆପଣ ଗୋଟେ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ନେକ୍ସଟ, କାରଣ 3 ମାସ ଦିଆଯାଇଥିଲା, ଏପ୍ରିଲ ମାସ, ମେ ମାସ, ଜୁନ୍ ମାସ ଆପଣଙ୍କ ଆକାଉଣ୍ଟକୁ ପଇସା ଦିଆହେବ, ତା ଦ୍ୱାରା ଆପଣ ବୁକିଂ କରିପାରିବେ। ଯଦି ତା ଭିତରୁ ଆପଣ ଗୋଟେ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲି ପଇସା ମିଳିବ ନାହିଁ, ଆପଣଙ୍କର ନାଁ ଥାଉ, ଆକାଉଣ୍ଟ ଥାଉ, କିଛି ବି ଥାଉ। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଅଲିଉଡ଼ ଫ୍ଲେକ୍ସ ଓଡ଼ିଆ। ତ ଭିଡ଼ିଓକୁ ସେୟାର କରିଦେବେ, ସବୁକିଛି ଗ୍ୟାସ୍ ସିଲିଣ୍ଡର ଉପରେ ସବୁକିଛି ଡାଉଟ୍ କ୍ଲିୟର କରିଦେବି। ଆଉ ଯାହା ବି ପ୍ରଶ୍ନ ରହିବ ତଳେ, ଆପଣଙ୍କ ତଳେ ନିହାତି କମେଣ୍ଟ କରିଦେବେ। ତ ଫାଷ୍ଟ କଥା ହେଉଛି, ଲିଷ୍ଟ କେମିତି ଦେଖିବେ? ବହୁତ ଜଣ ଭାଇମାନଙ୍କୁ ମିଳିଯାଇଥିବ ଗ୍ୟାସ୍ ପଇସା, ତ ସେମାନେ ତଳେ ନିହାତି କମେଣ୍ଟ କରିବେ ଯେ ହଁ ଭାଇ, ମୋତେ ପଇସା ମିଳିଛି, ମୋ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି। ଆଉ କେତେ ଟଙ୍କା କ୍ରେଡ଼ିଟ୍ ହେଇଛି ନିହାତି ତଳେ ମେନସନ୍ କରନ୍ତୁ କମେଣ୍ଟ ସେକ୍ସନରେ, ଦେଲେ ଅନ୍ୟମାନଙ୍କୁ ସୁବିଧା ହେବ। ତ first question number 1, first କଥା ହେଉଛି ଆପଣ ଲିଷ୍ଟ ଦେଖିବେ କେମିତି? ଲିଷ୍ଟ ଦେଖିବା ପାଇଁ ଆପଣ ସିମ୍ପଲ୍ ଆପଣଙ୍କ ମୋବାଇଲ ଥିବ, ମୋବାଇଲରେ ଯିବେ ଗୁଗୁଲରେ, କ୍ରୋମ୍ ବ୍ରାଉଜରକୁ ଯିବେ, ଗୁଗୁଲରେ ସର୍ଚ୍ଚ କରିଦେବେ ଭାରତ ଗ୍ୟାସ୍ ପୋର୍ଟାଲ। ଭାରତ ଗ୍ୟାସ୍ ପୋର୍ଟାଲ ଯେତେବେଳେ ସର୍ଚ୍ଚ କରିଦେବେ, ଆପଣଙ୍କୁ ଫାଷ୍ଟ ୱେବସାଇଟ୍ଟା ବାହାରି ଆସିବ। ଫାଷ୍ଟ ୱେବସାଇଟ୍ଟା ଯେତେବେଳେ ବାହାରି ଆସିବ, ଆପଣଙ୍କର କ'ଣ କରିବେ? ଆପଣଙ୍କ ଏଇ ଯେଉଁ ଉପରେ ତିନିଟା ବିନ୍ଦୁ ଦେଖାହେଉଥିବ, ସେ ତିନିଟା ବିନ୍ଦୁ ଉପରେ କି କ୍ଲିକ୍ କରିଦେବେ। ସେ ତିନିଟା ବିନ୍ଦୁ ଉପରେ କ୍ଲିକ୍ କରିକି ଡେସ୍କଟପ୍ ମୋଡ଼୍ସ କରିଦେବେ, ଡେସ୍କଟପ୍ ସାଇଟ୍। ତ ଡେସ୍କଟପ୍ ସାଇଟ୍ କରିଦେଲେ କ'ଣ ହେବ କି ୱେବସାଇଟ୍ଟା ଠିକ୍ସେ ଲୋଡ଼୍ ହେଇଯିବ। ତାପରେ ତଳକୁ ଆସିବେ, ଆପଣଙ୍କୁ ଗୋଟେ ତୀର ଚିହ୍ନ ଭଳିଆ ଦେଖାହେଉଥିବ, ତ ସେ ତୀର ଚିହ୍ନ ଉପରେ କି କ୍ଲିକ୍ କରିବେ। ତ ତୀର ଚିହ୍ନ ଉପରେ ଯେତେବେଳେ କ୍ଲିକ୍ କରିବେ, ଆଉ ଥରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ଲେଖା ହେଇଥିବ ଉଜ୍ଜଳା ବେନିଫିସିଆରିସ୍, ତ ତା ଉପରେ ଆପଣ କ୍ଲିକ୍ କରିଦେବେ। ତ ତାପରେ ଯେତେବେଳେ କ୍ଲିକ୍ କରିଦେବେ, ଆପଣ ତଳକୁ ଷ୍ଟେଟ୍ ସିଲେକ୍ଟ କରିବାର ଅଛି। ଷ୍ଟେଟ୍ ଯେତେବେଳେ ସିଲେକ୍ଟ କରିଦେବେ, ମୋର ହେଉଛି ଓଡ଼ିଶା। ତାପରେ ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି ବାଲେଶ୍ୱର। ତାପରେ ଆପଣଙ୍କୁ ଗୋଟେ କ୍ୟାପଚା ଦିଆହେଇଥିବ ଏଇ ଉପରେ, ଯେମିତି ଗୋଟେ କ୍ୟାପଚା ଦିଆହେଇଛି ଦେଖିପାରୁଥିବେ, ତାକୁ ଦେଖିକି ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି, ଯେମିତି L214, ତାପରେ ହେଉଛି V9। ତାପରେ ଆପଣ କ'ଣ କରିବେ? ସବମିଟ୍ରେ କ୍ଲିକ୍ କରିବେ। ତ ସବମିଟ୍ରେ ଯେତେବେଳେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ଭିଲେଜ୍, ସିଟି ନାଁ ଦେବନି। ତାପରେ ଆପଣଙ୍କୁ ସିମ୍ପଲ୍ ସବୁକିଛି ଲିଷ୍ଟ ବାହାରି ଆସିବ, ଦେଖିପାରୁଥିବେ। ପ୍ରୋସେସିଂ ପୁରାପୁରି ଫୁଲ୍ ପ୍ରୋସେସିଂ ହେବ। ଗୋଟି ଗୋଟି କରି ଜାଣିବା ପାଇଁ ପଡ଼ିବ, କାରଣ ଏଠି ଅପସନ୍ ନାହିଁ ଯେ ଆପଣଙ୍କ ଗାଁ ଅନୁସାରେ ସିଲେକ୍ଟ କରିବା ପାଇଁ। ଟୋଟାଲି ଏଠି ଅଛି 43,213 ଜଣଙ୍କ ନାଁ, କାରଣ ପାଖାପାଖି 2.5 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ପଇସା ପଠା ହେଇଛି। ତ ଆ ଭିତରୁ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ ନାଁ। ତ ଆ ଭିତରେ ଆପଣ ନାଁ ଖୋଜିବେ, ନାଁ ପାଇଲା ମାନେ ଆପଣ ସିଓର ହେଇଯିବେ ଯେ ଆପଣଙ୍କର ଉଜ୍ଜଳା ଆକାଉଣ୍ଟରେ ପଇସା ଅଛି, ଉଜ୍ଜଳା ଗ୍ୟାସ୍ ଅନ୍ତର୍ଗତ ଆପଣଙ୍କ ନାଁ ଅଛି, ଆପଣଙ୍କୁ ପଇସା ମିଳିବ। ତ ସେକେଣ୍ଡ କଥା ହେଉଛି, ଆପଣ ଖୁସି ହେଇଯାଆନ୍ତୁ ନାହିଁ, କାରଣ ଆପଣ ଗୋଟେ ଭୁଲ କରିଦେଉଛନ୍ତି। ସେକେଣ୍ଡ କଥା ହେଉଛି, ଆପଣଙ୍କ ପାଖରେ ଯଦି ପଇସା ମିଳିନି, ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି ଏତେ ପର୍ଯ୍ୟନ୍ତ, ତାହେଲେ ଆପଣ କ'ଣ କରିବେ? ତ ସେଇମାନଙ୍କୁ ପଇସା ମିଳିବ ଯେଉଁମାନଙ୍କ ଉଜ୍ଜଳା ଆକାଉଣ୍ଟରେ ଉଜ୍ଜଳା ଯୋଜନା ଅନ୍ତର୍ଗତ ନାଁ ଥିବ, ପ୍ଲସ୍ ତାଙ୍କର ଯେଉଁ ବହି ଆଟାଚ୍ ହେଇଥିବ ବ୍ୟାଙ୍କରେ, ତ ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ୍ ଥିବ। ଥାର୍ଡ଼ କଥା ହେଉଛି, ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ନିହାତି ଦରକାର। ଯଦି ଆପଣଙ୍କର ଉଜ୍ଜଳା ଆକାଉଣ୍ଟରେ ମୋବାଇଲ ନମ୍ବର ରେଜିଷ୍ଟର ହେଇନି, ଆପଣ ଗ୍ୟାସ୍ ବୁକିଂ କଲାବେଳେ ମୋବାଇଲ ନମ୍ବର ଦେଇନାହାନ୍ତି, ଆପଣ ଯାଇକି ମ୍ୟାନୁଆଲି ଯାଇକି ଡିଲର ସହିତ କଣ୍ଟାକ୍ଟ କରି ଗ୍ୟାସ୍ ବୁକିଂ କରନ୍ତି, ତାହେଲେ ଆପଣଙ୍କୁ ଦିଆଯିବ ନାହିଁ ଗ୍ୟାସ୍ ପଇସା। ଆଉ ଆପଣ ଗ୍ୟାସ୍ ପଇସା ବୁକିଂ କରିପାରିବେ ନାହିଁ। କୌଣସି ଉଜ୍ଜଳା ଯୋଜନା ଅନ୍ତର୍ଗତ ଏଇ ଯେଉଁ ଫ୍ରିରେ ତିନିଟା ଗ୍ୟାସ୍ ଆପଣ ବୁକିଂ କରିପାରିବେ ନାହିଁ। ତ ତା ପାଇଁ ମୋ ପାଖରେ ଗୋଟେ ସଲ୍ୟୁସନ୍ ଅଛି। ଆପଣ କ'ଣ କରିବେ? ତ ଫାଷ୍ଟ ଆପଣ କ'ଣ କରିବେ? ଉଜ୍ଜଳା ସ୍କିମ୍ ଅନୁସାରେ ଆପଣ ନିକଟସ୍ଥ ଡିଲର ପାଖକୁ ଯିବେ। ଡିଲର ପାଖକୁ ଯାଇକି ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ୍ କରିବେ। ଯେଉଁଟା ଆପଣ ଗ୍ୟାସ୍ ଆଣନ୍ତି, ସେଠି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ ପାଖକୁ ଗୋଟେ OTP ଆସିବ। OTP ଆସିଲା ପରେ ଆପଣଙ୍କର ଗୋଟେ ଭାଉଚର କ୍ରିଏଟ୍ ହେବ, ଯେଉଁ ଭାଉଚରକୁ ଯେଉଁ ଡିଲର ଅଛନ୍ତି ସେମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର ତିନିଟା ଗ୍ୟାସ୍ ଫ୍ରିରେ ମିଳିଯିବ। ତେଣୁ ମନେ ରଖନ୍ତୁ, ଆପଣଙ୍କର ଆକାଉଣ୍ଟ ଥିବା ଦରକାର ନୁହଁ, ଆପଣଙ୍କ ଆଧାର କାର୍ଡ଼ ନିହାତି ଆଟାଚ୍ ହେଇଥିବା ଦରକାର, ଯେଉଁଟା ହେଇଛି ବହୁତ ବ୍ୟାଙ୍କରେ କରାଯାଇଛି, ପ୍ରାୟ 99% କରିଦେଇଛନ୍ତି। ଥାର୍ଡ଼ କଥା ହେଉଛି, ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ନିହାତି ଦରକାର, କାରଣ ମୋବାଇଲ ନମ୍ବର ଯଦି ଆପଣ ରେଜିଷ୍ଟ୍ରେସନ୍ ହେଇନି, ତାହେଲେ ଆପଣ ଗ୍ୟାସ୍ ବୁକିଂ କରିପାରିବେ ନାହିଁ, କାରଣ ସେଇ ମୋବାଇଲ ନମ୍ବର ଗୋଟେ OTP ସହିତ ଆପଣଙ୍କ ଗୋଟେ ଭାଉଚର କ୍ରିଏଟ୍ ପାଇଁ ଅପସନ୍ ଆସିବ, ଯେଉଁଟା ଡିଲରମାନେ ପୁଟ୍ କରିବା ପାଇଁ ବାଧ୍ୟ। ତ ଥାର୍ଡ଼ କଥା ହେଉଛି, ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ମିଳିଛି, ଉଜ୍ଜଳା ଯୋଜନା ଆପଣଙ୍କ ଆକାଉଣ୍ଟକୁ ପଇସା ମିଳିଛି, 700, 750, 800, ଯାହା ବି ଗ୍ୟାସ୍ ଦର ଅନୁସାରେ ଆପଣଙ୍କର ପଇସା ମିଳିଛି, ଯଦି ଆପଣ ତା'ର ଗ୍ୟାସ୍ ବହିକୁ ପଶିଯାଇଛି ପଇସା ଆପଣଙ୍କର ଉଜ୍ଜଳା ଆକାଉଣ୍ଟ, ଯେଉଁ ଉଜ୍ଜଳା ଗ୍ୟାସ୍ ଅନ୍ତର୍ଗତ ଯେଉଁ ଆକାଉଣ୍ଟ ଆଟାଚ୍ ଅଛି ଆପଣଙ୍କର ଆକାଉଣ୍ଟ ନମ୍ବର, ସେ ଆକାଉଣ୍ଟରେ ଆପଣଙ୍କର ଗ୍ୟାସ୍ ପଇସା ପଶିଯାଇଛି, କିନ୍ତୁ ଆପଣ ଏତେ ପର୍ଯ୍ୟନ୍ତ କୌଣସି ଗ୍ୟାସ୍ ବୁକିଂ କରିନାହାନ୍ତି, ତାହେଲେ ଆପଣଙ୍କୁ ଏପ୍ରିଲ ମାସର ତ ପଇସା ମିଳିଯାଇଛି, କିନ୍ତୁ ମେ ଜୁନ୍ରେ ଆପଣଙ୍କୁ ପଇସା ମିଳିବ ନାହିଁ। ତ ମନେ ରଖନ୍ତୁ, ଆପଣଙ୍କୁ ବୁକିଂ କରିବାକୁ ବାଧ୍ୟ, ଆପଣଙ୍କୁ ଗ୍ୟାସ୍ ନେବା ପାଇଁ ଗୋଟେ ବାଧ୍ୟ। ତେଣୁ ଭଲ କରିକି ଯଦି ଆପଣ ଆଗକୁ ଗ୍ୟାସ୍ ନିଅନ୍ତୁ, ଏ 3 ମାସ ଆପଣଙ୍କୁ ଗ୍ୟାସ୍ ବୁକିଂ କରିବା ପାଇଁ ବାଧ୍ୟ। ଦେଲେ ଯଦି ଏପ୍ରିଲ ମାସ ଆପଣ ବୁକିଂ କରିନାହାନ୍ତି ଆଉ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯାଇଛି, ମେ ଜୁନ୍ ଆପଣଙ୍କୁ ପଇସା ମିଳିବ ନାହିଁ, ଆପଣ ମାଗଣା ଗ୍ୟାସ୍ ପଇସା ମିଳିବ ନାହିଁ। ତ ଆପଣଙ୍କ ମନ ଭିତରେ ବହୁତ ପ୍ରଶ୍ନ ଉଠୁଥିବ ଯେ ଭାଇ, ମୋର ଆକାଉଣ୍ଟ ଭିତରେ ପଇସା ପଶିଛି କିନ୍ତୁ ମୁଁ ଉଠେଇ ନାହିଁ।
ମୁଁ ବାହାରୁ ପଇସା ଯୋଗାଡ଼ କରିକି ଗ୍ୟାସ୍ ବୁକିଂ କରିଦେଇଛି। ତ ସେମିତି କିଛି ନାହିଁ, କେବଳ ଗ୍ୟାସ୍ ବୁକିଂ କରିବା ଦରକାର ଆଉ ଆପଣ ଗ୍ୟାସ୍ ୟୁଜ୍ କରିବା ଦରକାର। ଏପ୍ରିଲ, ମେ, ଜୁନ୍ରେ 3 ମାସ ଆପଣଙ୍କୁ ଗ୍ୟାସ୍ ବୁକିଂ କରିବା ଦରକାର। କମ୍ ସେ କମ୍ ଏପ୍ରିଲ ମାସ ବୁକିଂ କଲେ ଯାଇକି ମେ ମାସ ମିଳିବ। ଯଦି ମେ ମାସ ବୁକିଂ କରୁଛନ୍ତି, ତାହେଲେ ଜୁନ୍ ମାସଟା ପଇସା ମିଳିବ। ଯଦି ଏପ୍ରିଲ ମାସ ଆପଣଙ୍କୁ ପଇସା ମିଳିଯାଇଛି ଆଗୁଆ, କାରଣ ଆଗୁଆ ପଇସା ଦେଇଦେଉଛି। କ'ଣ ପାଇଁ ଏମିତି ଅସୁବିଧା ହେଇଛି? କାରଣ 2.5 ଲକ୍ଷ ଲୋକଙ୍କୁ ଗ୍ୟାସ୍ ପଇସା ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମାତ୍ର 10%, ମାନେ ପାଖାପାଖି 25,000 ପାଖାପାଖି ଲୋକ ଗ୍ୟାସ୍ ବୁକିଂ କରିଛନ୍ତି। 2.5 ଲକ୍ଷରୁ 2500 କି 25,000 ଲୋକ ଯଦି ଗ୍ୟାସ୍ ବୁକିଂ କରିବେ, ବାକି ଲୋକମାନେ କ'ଣ କରୁଛନ୍ତି? ସେ ପଇସାକୁ ରଖିଦେଉଛନ୍ତି। ତେଣୁ ଗ୍ୟାସ୍ ବୁକିଂ କରିବା ପାଇଁ ସେ ପଇସା ଦିଆଯାଇଛି, ଆପଣ ଗ୍ୟାସ୍ ବୁକିଂ କରନ୍ତୁ। ଗ୍ୟାସ୍ କିଣିବା ପାଇଁ ପଇସା ଦିଆଯାଇଛି, ତେଣୁ ଗ୍ୟାସ୍ କିଣନ୍ତୁ। ଆପଣ ଯଦି ଆପଣଙ୍କ ଆକାଉଣ୍ଟରେ ପଇସା ରଖିକି ଏନ୍ଜୟ କରିବା ପାଇଁ ଭାବୁଥିବେ, ସେଭଳିଆ ହେବନି, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପଇସା ଦେବନି। ତ ଆଶା କରିବି ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର୍ ହେଇଥିବ, କେଉଁମାନଙ୍କୁ ଗ୍ୟାସ୍ ନ ମିଳିବ। ସେକେଣ୍ଡ କଥା, ଯଦି ଗ୍ୟାସ୍ ପଇସା ମିଳିନାହିଁ, ତାହେଲେ ଆପଣ କ'ଣ କରିବେ? ଥାର୍ଡ଼ କଥା ହେଉଛି, ଆପଣଙ୍କୁ ଯଦି ଲିଷ୍ଟ ଏତେ ପର୍ଯ୍ୟନ୍ତ ଡାଉଟ୍ ଯେ ଲିଷ୍ଟରେ ନାଁ ଅଛି କି ନାହିଁ, ତ କେମିତି ଲିଷ୍ଟ ଦେଖିବେ? ଭାବିଲି ଗୋଟେ ଭିଡ଼ିଓରେ ସବୁ କୁହାଯାଉ, ବାରମ୍ବାର ତିନି ଚାରିଟା ଭିଡ଼ିଓ କରିକି ଟାଇମ୍ ନଷ୍ଟ କରି କିଛି ଲାଭ ନାହିଁ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦିଏ, ସେୟାର କରିଦିଏ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ, ତାହେଲେ ଘଣ୍ଟି ବଜିଦିଏ, କିଛି ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଆଗ ଦେଖିବା ପାଇଁ। ତାପରେ ବି ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତଳେ କମେଣ୍ଟ କର, ମୁଁ ଆପଣଙ୍କୁ ରିପ୍ଲାଏ ସିଓର ଦେବି ରିସର୍ଚ୍ଚ କରିକି। ରହୁଛି, ଜୟ ଜଗନ୍ନାଥ।